ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର ନର୍ସିଂ, ଯେଉଁମାନେ ANM କିମ୍ବା GNM ଆପଣଙ୍କର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର, ବହୁତ ବଡ଼ ଖୁସି ଖବର ଯେ ସେମାନଙ୍କର ଯେଉଁ ନର୍ସିଂ ପାଇଁ ଆପଣଙ୍କର ଆବେଦନର ଗୋଟେ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 13/9/2022 ଆପଣଙ୍କର ରହିଛି ଆବେଦନ ଏବଂ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 9/9/2022। 9/9/2022 ଆପଣଙ୍କ ରେଜିଷ୍ଟ୍ରେସନ ଡେଟ୍ ଏବଂ ଆପଣଙ୍କର ଆବେଦନର ଶେଷ ତାରିଖ ଆପଣଙ୍କର ରହିଛି 13/9/2022। ଏଇ ଡେଟ୍ ମଧ୍ୟରେ ଯେଉଁମାନେ ନର୍ସିଂ କରିବା ପାଇଁ ଇଚ୍ଛୁକ, ANM ହେଉ କିମ୍ବା GNM, ତା ସହିତ ସ୍ପେଶିଆଲି ଆପଣଙ୍କର BSc, ଯେଉଁମାନେ BSc କରିଥିବେ ଯେଉଁ ପିଲାମାନେ, ସେଇମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ। ଯେଉଁମାନେ କରିବା ପାଇଁ ଇଚ୍ଛୁକ ଅଛନ୍ତି ନର୍ସିଂ, ତ ସେମାନେ ଏଇ ଯେଉଁ ଆପଣଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ସେଇଠାରୁ ମଧ୍ୟ ଆବେଦନ କରିପାରିବେ। ଆସନ୍ତୁ, ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଏଇ ଯେଉଁ ଆପଣଙ୍କର କେଉଁଠାରେ ଆପଣଙ୍କର ଇନଷ୍ଟିଚ୍ୟୁସନ୍ ରହିଛି, ଆପଣଙ୍କର ଯେଉଁ ଆପଣଙ୍କର ଷ୍ଟଡି ଫି ଆପଣଙ୍କର ପ୍ରାଇଭେଟରେ କେତେ, ଆପଣଙ୍କ ଗଭର୍ଣ୍ଣମେଣ୍ଟରେ କେତେ, ଭିଡ଼ିଓରେ ଆପଣଙ୍କର ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ। ଏହିପରି ଆପଣଙ୍କର ଯେକୌଣସି ବି ଆପଣଙ୍କର ଲେଟେଷ୍ଟ ଆପଣଙ୍କର ନୋଟିଫିକେସନ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କ ମନରେ ଗୋଟେ କନଫ୍ୟୁଜ୍ ଥିବ ଯେ ଆପଣମାନଙ୍କର ଯେଉଁ ରହୁଛି ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ନର୍ସିଂ ଏବଂ ପ୍ରାଇଭେଟ୍ ନର୍ସିଂ କୋର୍ସ ଯେଉଁ ରହୁଛି, ତା'ର ଆପଣଙ୍କର ଫି ଯେଉଁ ରହୁଛି, ଆପଣଙ୍କର ଟୋଟାଲ୍ ଫି ଆପଣଙ୍କର କେତେ ରହୁଛି ଗଭର୍ଣ୍ଣମେଣ୍ଟରେ ଏବଂ ପ୍ରାଇଭେଟ୍ରେ କେତେ ଆପଣଙ୍କର, ସେ ବାବଦରେ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଯଦି ଦେଖାଯିବ, ସ୍ପେସିଆଲି ଆପଣଙ୍କର ANM, ଯେଉଁମାନେ ANM ପାଇଁ ଆବେଦନ କରୁଛନ୍ତି, ସେମାନଙ୍କର ଗଭର୍ଣ୍ଣମେଣ୍ଟରେ ଯଦି ଦେଖାଯିବ, ଟୋଟାଲ୍ ଆପଣଙ୍କର 6800 ଟଙ୍କା। ଫାର୍ଷ୍ଟ ଇୟର୍ ଆପଣଙ୍କର 6800 ଟଙ୍କା ରହୁଛି ଏବଂ ସେକେଣ୍ଡ ଆପଣଙ୍କର ରହୁଛି 4900 ଟଙ୍କା ଆପଣଙ୍କର ସେକେଣ୍ଡଲି ରହୁଛି। ତ ଏଇ ଯେଉଁ ଆପଣଙ୍କର ପ୍ରାଇଭେଟ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ANM ଯେଉଁମାନେ ରହୁଛନ୍ତି, ସେମାନଙ୍କର ଫାର୍ଷ୍ଟ ତ ଆପଣଙ୍କର ପ୍ରଥମ ବର୍ଷ ଆପଣଙ୍କର 35,500 ଏବଂ ଆପଣଙ୍କର ଦ୍ୱିତୀୟ ବର୍ଷ ଆପଣଙ୍କର 34,200 ଆପଣଙ୍କର ରହିଛି। ଟୋଟାଲ୍ ଏଇଥିରେ ଆପଣଙ୍କର ଯେଉଁ ଫାର୍ଷ୍ଟ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଯେଉଁ ଟୋଟାଲ୍ ଆପଣଙ୍କର 6800 ରହିଛି, ସେଥିରେ ଆପଣଙ୍କର ଟ୍ୟୁସନ୍ ଫି ଆପଣଙ୍କର 1200, ଆପଣଙ୍କର ଆଡ଼ମିସନ୍ ଫି ଆପଣଙ୍କର 1200 ଏବଂ ହଷ୍ଟେଲ ଚାର୍ଜ ଆପଣଙ୍କର 1000 ଏବଂ ଇଲେକ୍ଟ୍ରିସିଟି ଚାର୍ଜ ଆପଣ 500 ଏବଂ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ଆପଣଙ୍କର 1000 ଏବଂ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ପାଇଁ ଆପଣଙ୍କର 100 ଟଙ୍କା ଫି ରହିଛି, ଯାହାକି ଆପଣଙ୍କର ବୋର୍ଡ଼ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର 1000 ଟଙ୍କା ରହିଛି ଆପଣଙ୍କର ଫି। ଏହିପରି ଆପଣଙ୍କର ଭେରିଫିକେସନ୍ ଆପଣଙ୍କର ପାଇଁ ଆପଣଙ୍କର 300 ଟଙ୍କା ରହିଛି। ଟୋଟାଲ୍ ଏହିପରି ଆପଣଙ୍କର 6800 ଟଙ୍କା ଟୋଟାଲ୍ ରହିଅଛି। ସେହିପରି ଆପଣଙ୍କର ସେକେଣ୍ଡ ଇୟର୍ରେ ମଧ୍ୟ ସେହିପରି ଆପଣଙ୍କର ଯେଉଁ ଆମାଉଣ୍ଟ ଗୁଡ଼ିକ ରହିଛି, ଆପଣଙ୍କର ଟ୍ୟୁସନ୍ ଫି 1200 ଏବଂ ଆପଣ ଆଡ଼ମିସନ୍ ଫି 1200, ହଷ୍ଟେଲ ଚାର୍ଜ 1000 ଏବଂ ଇଲେକ୍ଟ୍ରିସିଟି ଚାର୍ଜ 500 ଏବଂ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଆପଣଙ୍କର 1000। ଏହିପରି ଆପଣଙ୍କର ସେକେଣ୍ଡ ଇୟର୍ ଆପଣଙ୍କର ରହିଅଛି ଟୋଟାଲ୍ ଆପଣଙ୍କର 4900 ଟଙ୍କା ରହିଅଛି। ସେହିପରି ପ୍ରାଇଭେଟ୍ରେ ଆପଣଙ୍କର 34,200 ଟଙ୍କା, ଏହିପରି ସବୁ ଚାର୍ଜ ମିଶି ଆପଣଙ୍କର 200 ଟଙ୍କା ଟୋଟାଲ୍ ରହିଅଛି। ଯେଉଁମାନେ GNM କରିବା ପାଇଁ ଚାହୁଁଛନ୍ତି, ଯଦି GNM କରିବା ପାଇଁ ଯେଉଁମାନେ ଯାଉଛନ୍ତି ପ୍ରାଇଭେଟ୍ରେ, ସେମାନଙ୍କର ଫାଷ୍ଟଲି ଆପଣଙ୍କର ଯେଉଁମାନେ ପ୍ରଥମ ବର୍ଷ ଆପଣଙ୍କୁ ଦେବାକୁ ପଡ଼ିବ 37,300 ଟଙ୍କା ଆପଣଙ୍କର ଫାଷ୍ଟ ରହିବ, ଯେଉଁମାନେ ପ୍ରାଇଭେଟ୍ରେ GNM କରିବା ପାଇଁ ଚାହୁଁଛନ୍ତି। ଏବଂ ଦ୍ୱିତୀୟ ବର୍ଷ ଆପଣଙ୍କର 36,000 ଟଙ୍କା ଏବଂ ତୃତୀୟ ବର୍ଷ ଆପଣଙ୍କର ସେହିପରି 36,000 ଟଙ୍କା ଟୋଟାଲ୍ ପେମେଣ୍ଟ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଯଦି ଦେଖିବାକୁ ଯିବ, ତ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଖୋର୍ଦ୍ଧା ଆପଣଙ୍କର ରହିଅଛି ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ, ଆପଣଙ୍କର ANM training centre Bhubaneswar, ଆପଣଙ୍କର ନିୟର କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ପାଖରେ ଆପଣଙ୍କର ରହିଅଛି। ଆଉ ଗୋଟେ ଆପଣଙ୍କର ବାଲେଶ୍ୱର ରହିଛି ANM training centre Balasore, in front of CDMO office, DHS Balasore ଆପଣଙ୍କର ଆଡ୍ରେସ୍ ରହିଛି। ଏଇଠାରେ ଆପଣଙ୍କର ଗୋଟିଏ ରହିଛି ବାଲେଶ୍ୱରରେ ଆପଣଙ୍କର ANM institution. ଏବଂ ସେହିପରି ଆପଣଙ୍କର ମୟୂରଭଞ୍ଜରେ ଗୋଟେ ରହିଅଛି, ଯେଉଁଟାକି ଆପଣ ANM training centre Baripada, Mayurbhanj district headquarter ଆପଣ ରହିଅଛି, ହସ୍ପିଟାଲ କ୍ୟାମ୍ପସ୍ ମୟୂରଭଞ୍ଜରେ। ଏବଂ ଆପଣଙ୍କର ANM training centre ସେହିପରି ଆପଣଙ୍କର ଗଞ୍ଜାମରେ ଗୋଟେ ରହିଅଛି, ଯେଉଁଟାକି ଆପଣଙ୍କର ବ୍ରହ୍ମପୁର ଠାରେ ରହିଅଛି, ନିୟର ହସ୍ପିଟାଲ ରୋଡ଼ ଆପଣଙ୍କର ବ୍ରହ୍ମପୁର ଗଞ୍ଜାମ ଆପଣଙ୍କର ଆଡ୍ରେସଟି। ଏବଂ ଆପଣଙ୍କର ଯଦି ସେଇଗୁଡ଼ିକ ଆପଣଙ୍କର ଆଡ୍ରେସ୍ ନମ୍ବର, ଯଦି ଆପଣ କଣ୍ଟାକ୍ଟ ନମ୍ବର ଯଦି ଚାହୁଁଛନ୍ତି, ତ ଆପଣ ଆମ Telegram channel Utkal job and study join କରି ସେଠାରେ ଆପଣଙ୍କର PDFଟି ପାଇପାରିବେ। ସେଇଠାରୁ ଆପଣଙ୍କର କଣ୍ଟାକ୍ଟ କରିବା ପାଇଁ ଆପଣଙ୍କ ନମ୍ବର, ତା ସହିତ ଆପଣଙ୍କର ଯେଉଁ ମେଲ୍ ID ମଧ୍ୟ ପାଇପାରିବେ। ସେହିପରି ଆପଣଙ୍କର କଳାହାଣ୍ଡିରେ ମଧ୍ୟ ରହିଅଛି ଗୋଟେ ANM training centre Kalahandi, ଯେଉଁଟାକି ଆପଣ ଭବାନୀପାଟଣା near CDMO office, back side of Bhawanipatna କଳାହାଣ୍ଡିରେ ରହିଅଛି। ଏବଂ ସେହିପରି ଆପଣଙ୍କର ବଲାଙ୍ଗୀରରେ ମଧ୍ୟ ଗୋଟେ ରହିଅଛି ANM training centre Balangir, ANM TS Balangir, inside of BBMCH hospital ବଲାଙ୍ଗୀରରେ ରହିଅଛି। ବୌଦ୍ଧରେ ଯଦି ଦେଖିବାକୁ ଯାଏ, ତ ବୌଦ୍ଧରେ ମଧ୍ୟ ସେଇଭଳି ଆପଣଙ୍କର ରହିଅଛି ANM training centre Boudh, back side of old special sub jail ଆପଣଙ୍କର ବୌଦ୍ଧରେ ରହିଅଛି। ଏବଂ ANM training centre ଆପଣଙ୍କର ନୟାଗଡ଼ରେ ମଧ୍ୟ ରହିଅଛି, ଯେଉଁଟାକି ଆପଣଙ୍କର ଦଶପଲ୍ଲା ଆପଣଙ୍କର ନୟାଗଡ଼ ଆପଣଙ୍କର ରହିଅଛି, ଦଶପଲ୍ଲା ନିୟର ବ୍ଲକ ଅଫିସ୍ ନୟାଗଡ଼ରେ ଆପଣଙ୍କର ରହିଅଛି। ଦେଓଗଡ଼ରେ ସେହିପରି ଆପଣଙ୍କର ରହିଅଛି, ଦେଓଗଡ଼ରେ ଆପଣଙ୍କର ରହିଅଛି ANM training centre Deogarh, ଆପଣଙ୍କର ବିହାଇଣ୍ଡ CDMO office DHH ଦେଓଗଡ଼ରେ ରହିଅଛି। ANM training centre ସେହିପରି ଢେଙ୍କାନାଳରେ ମଧ୍ୟ ରହିଅଛି, ଯାହାକି ଆପଣ ଢେଙ୍କାନାଳ କୈବଲ୍ୟ ବଜାର ଆପଣଙ୍କର ରଥଗଡ଼ ଆପଣଙ୍କର ରହିଅଛି, ଯାହାକି ଆପଣଙ୍କର ନିୟର ଗାୟତ୍ରୀ ମନ୍ଦିର ପାଖରେ ରହିଅଛି। ସେହିପରି ଜୟପୁରରେ ମଧ୍ୟ ଗୋଟେ ରହିଅଛି ଆପଣଙ୍କର ANM training centre, ଯାହାକି ଆପଣ ଜୟପୁର କୋରାପୁଟ ଆପଣଙ୍କର ମେନ୍ ରୋଡ଼ ଆପଣଙ୍କର ଜଗତଜନନୀ ଟେମ୍ପୁଲ ପାଖରେ, ଆପଣଙ୍କର ନିୟର ଜଗତଜନନୀ ଟେମ୍ପୁଲ ଆପଣଙ୍କର କୋରାପୁଟରେ ରହିଅଛି। ସେହିପରି ଆପଣଙ୍କର କେନ୍ଦ୍ରାପଡ଼ାରେ ମଧ୍ୟ ANM training centre ରହିଛି, ଯାହାକି ଆପଣଙ୍କର ANM training centre Kendrapara, DHH Kendrapara, post dist Kendrapara ଆପଣଙ୍କର ରହିଅଛି ANM training centre. ସେଠି କେଉଁଝରରେ ମଧ୍ୟ ରହିଛି ANM training centre Keonjhar, district headquarter hospital campus କେଉଁଝରରେ ଆପଣଙ୍କର ରହିଅଛି। ସେପରି କନ୍ଧମାଳରେ ମଧ୍ୟ ରହିଅଛି ANM training centre Phulbani, district headquarter ଆପଣଙ୍କର ହସ୍ପିଟାଲ କନ୍ଧମାଳରେ ଆପଣଙ୍କର ରହିଅଛି। ପୁରୀରେ ଯଦି ଦେଖିବା ତ ପୁରୀରେ ଆପଣଙ୍କର ଆଡ୍ରେସ୍ ରହିଛି ANM training centre Puri, government of ANMTC ଆପଣଙ୍କର ପୁରୀ, ground floor of AMC VIP road Puri ଆପଣଙ୍କର ରହିଛି ଆଡ୍ରେସଟି। କଟକରେ ଯଦି ଦେଖିବା ତ କଟକରେ ଆପଣଙ୍କର SCB college, ଆପଣଙ୍କର nursing SCB college nursing, SCB MCH Cuttack ଆପଣଙ୍କର ରହିଅଛି, ଯାହାକି ଆପଣଙ୍କର ମଙ୍ଗଳାବାଗ ଠାରେ ଆପଣଙ୍କର ଅବସ୍ଥିତ। ସେହିପରି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଯଦି ଦେଖିବା ତ ଆପଣଙ୍କର ଦେଓଗଡ଼ରେ ଆପଣ ଯଦି ଦେଖିବା ତ ଆପଣଙ୍କର ଏସ୍ଏକ୍ ଜୁନିୟର ନର୍ସିଂ ସ୍କୁଲ ଆପଣଙ୍କର ଏଟ୍ ମଠ ସାହି ଆପଣଙ୍କର ରହିଅଛି। ତାପରେ ଗଞ୍ଜାମରେ ଯଦି ଦେଖିବା ତ ଆପଣଙ୍କର AUM ଆପଣଙ୍କର ସାଇ ସ୍କୁଲ ନର୍ସିଂ ଜଗନ୍ନାଥ ବିହାର ନିୟର ଭଞ୍ଜ ବିହାର ଆପଣଙ୍କର ବ୍ରହ୍ମପୁରରେ ରହିଅଛି ଗଞ୍ଜାମ। ନବରଙ୍ଗପୁରରେ ସେହିପରି ଦେଖିବାକୁ ତ ଆପଣଙ୍କର ବିବି ଚତୋଇ କଲେଜ ଆପଣଙ୍କର nursing under moon light charitable trust ଆପଣଙ୍କର ରହିଅଛି, ଯାହାକି ଆପଣଙ୍କର ନବରଙ୍ଗପୁରରେ ଅବସ୍ଥିତ। ସେହିପରି ମୟୂରଭଞ୍ଜ ଦେଖିବାକୁ ତ ଆପଣଙ୍କର ବାବା ଜାତେଶ୍ୱର ଆପଣଙ୍କ ନର୍ସିଂ ଟ୍ରେନିଂ ସ୍କୁଲ ଆପଣ ରହିଅଛି, ଯାହାକି ଆପଣଙ୍କର ମୟୂରଭଞ୍ଜରେ ଅବସ୍ଥିତ। ବାଲେଶ୍ୱର ସେହିପରି ଆପଣଙ୍କର ବାଲେଶ୍ୱର ଯଦି ଦେଖିବାକୁ ତ ବାଲେଶ୍ୱରରେ ଆପଣଙ୍କର ବାଲେଶ୍ୱର ସ୍କୁଲ ଅଫ୍ ନର୍ସିଂ ଏଟ୍ ଆପଣଙ୍କର ଚିତପଦା ଆପଣଙ୍କର ରହିଅଛି, ଯାହାକି ଆପଣଙ୍କର ଖନ୍ତାପଡ଼ାରେ ଅବସ୍ଥିତ, ବାଲେଶ୍ୱର ଖନ୍ତାପଡ଼ାରେ ଅବସ୍ଥିତ। ଭୁବନେଶ୍ୱର ସେହିପରି ଆପଣଙ୍କର ଖୋର୍ଦ୍ଧାରେ ଆପଣଙ୍କର ଅବସ୍ଥିତ, ଯାହାକି ଆପଣଙ୍କର ଖୋର୍ଦ୍ଧା ଭୁବନେଶ୍ୱର ସ୍କୁଲ ଅଫ୍ ନର୍ସିଂ ମୌଜା ବାରକୁଦ ଆପଣଙ୍କର ରହିଅଛି, ଯାହାକି ଆପଣଙ୍କର ଜଟଣୀଠାରେ ଅବସ୍ଥିତ। ସେହିପରି କଟକରେ ଯଦି ଦେଖିବାକୁ ତ Gopabandhu Institute of Medical Science and Research ଆପଣଙ୍କର ରହିଅଛି, ଯାହାକି ଆପଣଙ୍କର ଆଠଗଡ଼ଠାରେ ଅବସ୍ଥିତ। କେନ୍ଦ୍ରାପଡ଼ା ଯଦି ଦେଖିବାକୁ ତ ଆପଣଙ୍କର ଜନକଲ୍ୟାଣ ସ୍କୁଲ ଅଫ୍ ନର୍ସିଂ ଏଟ୍ ରାମଚନ୍ଦ୍ରପୁରରେ ରହିଅଛି, ଯାହାକି ଆପଣ କେନ୍ଦ୍ରାପଡ଼ାରେ ଅବସ୍ଥିତ। ବାଲେଶ୍ୱରରେ ସେହିପରି ଆଉ ଗୋଟିଏ ରହିଅଛି ଆପଣଙ୍କର କଳିଙ୍ଗ ନର୍ସିଂ ସ୍କୁଲ ଆପଣଙ୍କର ରହିଅଛି, ଯାହାକି ଆପଣଙ୍କର ନୂଆସାହି ନିୟର ସିଟି କ୍ଲିନିକ୍ ଆପଣଙ୍କର ରହିଅଛି, ବାଲିଆଠାରେ ଅବସ୍ଥିତ, ଯାହାକି ଆପଣଙ୍କର ବାଲିଆଠାରେ ଅବସ୍ଥିତ, ବାଲେଶ୍ୱର ବାଲିଆଠାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଆପଣଙ୍କର ଲେଟେଷ୍ଟ ଆପଣଙ୍କର ଯେକୌଣସି ବି ନୋଟିଫିକେସନ୍ ହେଉ କିମ୍ବା ଆପଣଙ୍କର ଇନଫର୍ମେଟିଭ୍ ଯାହାକି ଆପଣଙ୍କର ଅପଡ଼େଟ୍ ହେଉ, ଯାହାର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇବା ପାଇଁ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।